2 ଦିନ 3 ଦିନ ତଳେ ଗୋଟେ କୁନାବରା, ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ଅନ୍ତର୍ଗତ କୁନାବରା ଗାଁରେ ଯାଇକି ଗୋଟେ ଜଙ୍ଗଲରେ ଭାଲୁ ଆକ୍ରମଣ କରିଥିଲା, ଗୋଟେ ବୃଦ୍ଧ ମୃତ୍ୟୁବରଣ କରିଥିଲା। ଆଉ ତା ପିଲା ମଧ୍ୟ ନୂଆପଡ଼ା ଏବେ ମଧ୍ୟ ରାୟପୁର ମଧ୍ୟ ଆଡମିଟ୍ ହେଇଛନ୍ତି, ଯାହା ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆଜି ଅଚାନକ ଭାବେ ଯେତେବେଳେ ଫରେଷ୍ଟ ଟିମ୍ ଭାଲୁ ଗୋଡ଼ାଇବା ପାଇଁ ବା ଲୋକଙ୍କୁ ମାନେ ସଚେତନ କରିବା ପାଇଁ ବାର୍ତ୍ତା ରହୁଥିଲା, ସେତେବେଳେ ଭାଲୁ ମଧ୍ୟ ତାଙ୍କୁ ଆକ୍ରମଣ କରିଛି। ଆଜି ଏବେ ଏତେ ଯେ ଆମେ ଏପର୍ଯ୍ୟନ୍ତ ଯେତିକି ଖବର ମିଳିଛି ଯେ ପାଖାପାଖି 2 ଜଣ ଫରେଷ୍ଟ ଇଞ୍ଜୋର୍ଡ ହେଇଛନ୍, ଫରେଷ୍ଟ ଗାର୍ଡ ଇଞ୍ଜୋର୍ଡ ହେଇଛନ୍, ଏବେ କୁମନା ମେଡିକାଲରେ ଆଡମିଟ୍ ହେଇଛନ୍। ଆଉ 2 ଜଣ ଭିତରେ ଅଛନ୍, ତାଙ୍କର କୌଣସି ଖବର ମିଳୁନି କିମ୍ବା ତାଙ୍କର କୌଣସି ମୋବାଇଲ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସେଟା ବି ପାଉନୁ, କଣ୍ଟାକ୍ଟ ହେଇପାରୁନି। କିନ୍ତୁ ଏଇଠି ଗୋଟିଏ କଥା ଜଣାପଡ଼ୁଛି, ଯେତେବେଳେ ସେଦିନ ପବ୍ଲିକ ମଧ୍ୟ କହିଥିଲେ ଯେ ଇଏ ଭାଲୁ ହିଂସ୍ର ହେଇଯାଇଛି ଆଉ ମାଂସର ଆବୃତ୍ତି ହେଉଛି ବା ମାଂସ ପ୍ରତି ଲୋଭ ହେଉଛି, ସେଥିପାଇଁ ମଧ୍ୟ ତା ଡିଏଫଓ କୁହାଯାଇଥିଲା ଯେ ତୁରନ୍ତ ଭାଲୁକୁ ଏଠୁ ନିଆଯାଉ। କିନ୍ତୁ ଡିଏଫଓଙ୍କ କୌଣସି ପ୍ରକାର ଏ ଭାଲୁକୁ ନେବା ପାଇଁ ବ୍ୟବସ୍ଥା କରିଥିଲେନି, ଯାହାଫଳରେ ଆଜି ନିରୀହ ତିନୋଟି ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ମାନଙ୍କର ଇଞ୍ଜୋର୍ଡ ହେଇଛନ୍ତି। ଆଉ ଜଣଙ୍କ ପତା ମଧ୍ୟ ମିଳୁନି ଯେ ସେ ଯିଏ ଅଛନ୍ତି ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ଗାର୍ଡ ଅଛନ୍ତି, ସେ ତାଙ୍କ ନାଁ କୁହାଯାଉଛି ମହାନନ୍ଦ ବୋଲି, ଏପର୍ଯ୍ୟନ୍ତ ତାଙ୍କ କୌଣସି ଖବର ମଧ୍ୟ ମିଳୁନି। ଦେଖିବା ବାକି ରହିଲା ଯେ କେତେ ଦିନ ଯା ଏ ଡିଏଫଓ ବା ନୂଆପଡ଼ା ଡିଏଫଓ କେତେ ଜଣ ଜୀବନ ନେଲା ପରେ ଏ ଭାଲୁକୁ ଏଠୁ ନେବେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।